ଦିନକ ପରେ ପବିତ୍ର ସ୍ନାନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଜୋରସୋରରେ ପ୍ରସ୍ତୁତି। ଏଣେ ଶ୍ରୀମନ୍ଦିରରେ ଆଜି ଦଇତା ପ୍ରବେଶ ନୀତି। ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଦଇତାପତି। ତେବେ ଆଜି ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଓ ବାହୁଟ କଣ୍ଟନୀତି ସମ୍ପାଦନ କରିବେ। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟ ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରା, ଅଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଏହି ସେନାପଟା ଓ ବାହୁଟ ସୁରକ୍ଷା ପ୍ରଦାନ କରିଥାଏ।
ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ସେବା ରହିଥାଏ ଏବଂ ଆଜି ହେଉଛି ଆମର ବାହୁଟି କଣ୍ଟ ହେବ। ରାତିରେ ବଡ଼ସିଂହାର ସରିବା ପରେ ବାହୁଟି କଣ୍ଟ ଆମର ସେବା ଆରମ୍ଭ ହେବ। ବାହୁଟି କଣ୍ଟ ସରିଲେ ଚାରମାର ବାନ୍ଧା ଚାଲିବ।
ଏକ ମାସ ଧରି ମନ୍ଦିରର ସମସ୍ତ ନୀତିରୀତି ଭିତରେ ଦଇତାପତିମାନଙ୍କର ମୁଖ୍ୟ ଭୂମିକା। ସେଥିପାଇଁ ସମସ୍ତ ବୟୋଜ୍ୟେଷ୍ଠ, ଯୁବକ, ସେବକମାନେ ଆଜି ସକାଳୁ ସମସ୍ତେ ପ୍ରବେଶ କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ତେବେ ସ୍ନାନ ପୂର୍ଣ୍ଣିମା ନୀତିକୁ ନେଇ ଭୋର ପ୍ରାୟ 1 ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ଭୋର 4ଟା ବେଳେ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ବଢ଼ିବ। ପୂର୍ବାହ୍ନ 11ଟା ମଧ୍ୟରେ ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁ ହାତୀ ବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦଇତାପତିଙ୍କର ଗୋଟେ ପ୍ରବେଶ ଥାଏ। ଏହି ଦିନ ଦଇତାପତିମାନେ ସମସ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି ଠାକୁରଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା ଅନବସର କାର୍ଯ୍ୟ କରିବା ପାଇଁ। ଏହି ଦିନକୁ ସବୁ ଦଇତାପତିମାନେ ଅନେଇ ବସିଥାନ୍ତି, କାହିଁକିନା ବର୍ଷ ତମାମ ଠାକୁରଙ୍କର ଶ୍ରୀଅଙ୍ଗର ସମସ୍ତ ଲାଗିବାଗି ଯେଉଁ ହୋଇଥାଏ ଦଇତାପତିମାନେ କରିଥାନ୍ତି। କିନ୍ତୁ ଏଇ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭିନ୍ନ ଧରଣର ସେବା ଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ ଅନବସର ସମୟରେ ଦଇତାପତିମାନେ କରିଥାନ୍ତି।
ତ୍ରୟୋଦଶୀରେ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିଏ ଅଛି, ଯେଉଁଥିରେ କି ମହାପ୍ରଭୁଙ୍କର ଆଜି ବାହୁଟି କଣ୍ଟକ ହେବ ସନ୍ଧ୍ୟା ଧୂପ ସରିଲା ପରେ। ତାପରେ କୋଠ ସୁଆଁସିଆ ମାନେ ଶ୍ରୀମୁଖ ଖଣ୍ଡୁଆ ମହାପ୍ରଭୁଙ୍କର ପଡ଼ି ସାରିଲା ପରେ ମୁହଁରେ କୋଠ ସୁଆଁସିଆ ମାନେ ଚାର ବାନ୍ଧିବେ, ଯେଉଁ ଚାରରେ ମହାପ୍ରଭୁ ରତ୍ନ ସିଂହାସନକୁ ଓହ୍ଲେଇକରି ସ୍ନାନ ମଣ୍ଡପକୁ ଯିବେ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି।
ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ରୁକ୍ମଣୀ ଏକାଦଶୀଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବ ଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପନ୍ନ ହୋଇଛି। ଏଥିସହ ଜୁନ୍ 21ରେ ମଧ୍ୟ ରାତ୍ରରେ ସ୍ନାନ ଯାତ୍ରା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସତ୍ୟବାଦୀରୁ ଆସିଥିବା ବଉଳା କାଠ ଚିରଟ ହୋଇ ସେନାପଟା ପ୍ରସ୍ତୁତ ହୋଇ ରହିଛି। ଆଜି ମଧ୍ୟ ଦେବ ନବ ଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନଯାତ୍ରା ନେଇ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।